ନାରୀ ସବୁଠାରୁ ଶକ୍ତିଶାଳୀ, ସର୍ବଗୁଣ ସମ୍ପନ୍ନା। ନାରୀ ଯାୟା, ଜନନୀ, ଭଗିନୀ, ଆଉ ସର୍ବୋପରେ ନାରୀ ହେଉଛି ମହିଷାମର୍ଦ୍ଦିନୀ ମା ଦୁର୍ଗା। ଯୁଗେ ଯୁଗେ ନାରୀଟିଏ ଦିଏ ଅଗ୍ନି ପରୀକ୍ଷା, କେତେବେଳେ ସୀତା ହୋଇ ତ ପୁଣି କେତେବେଳେ ବାରାଙ୍ଗନା। ସେଥିପାଇଁ ତ ସହନଶୀଳତାର ଶେଷ ପାହାଚ ହେଉଛି ନାରୀ। ସେ ନିଦାଘ ବୈଶାଖର ଖରା ତ ପୁଣି କେତେବେଳେ ଜହ୍ନ ଆଲୁଅର ଜ୍ୟୋତ୍ସ୍ନା। କେତେବେଳେ ସିଏ ମାଟିଏ ହୋଇ ମମତାର ଛବି ଆଙ୍କେ ତ ପୁଣି କେତେବେଳେ ପ୍ରେମିକାଟେ ହୋଇ ମିଠା ମିଠା ପ୍ରେମରେ ଭିଜେଇ ଦିଏ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ସାରା ବିଶ୍ୱ ପାଳନ କରୁଛି ଏହି ଦିବସ। ଏହି ଅବସରରେ ଦେଶ ଓ ରାଜ୍ୟର 5 ଜଣ ମହିୟସୀ ମହିଳାଙ୍କୁ ନେଇ ଏଟିଆର୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ସମ୍ପନ୍ନା। ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ, ଇନ୍ଦିରା ଗାନ୍ଧୀ। ସେ ଥିଲେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ 1966ରୁ 1977, ପରେ 1980ରୁ 1984 ଯାଏଁ ସେ ଥିଲେ ଭାରତର ପ୍ରଧାନମନ୍ତ୍ରୀ। ଇନ୍ଦିରା ଗାନ୍ଧୀ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଏକମାତ୍ର କନ୍ୟା। 1959 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ସଭାପତି ଭାବେ ନିର୍ବାଚିତ ହୋଇ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମେ 1964ରେ ପିତାଙ୍କ ମୃତ୍ୟୁ ପରେ ଲାଲବାହାଦୁର ଶାସ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଯୋଗ ଦେଇଥିଲେ ଇନ୍ଦିରା। ଶାସ୍ତ୍ରୀଙ୍କ ମୃତ୍ୟୁ ପରେ 1966ରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ସେ ତାଙ୍କ ବିରୋଧୀ ପ୍ରାର୍ଥୀ ମୋରାରଜୀ ଦେଶାଇଙ୍କୁ ପରାସ୍ତ କରି ଭାରତର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। କୁହାଯାଏ, ଇନ୍ଦିରାଙ୍କ ଶାସନ କାଳରେ ଦେଶ ଆଶ୍ଚର୍ଯ୍ୟ ଭାବେ ଅଗ୍ରଗତି କରିଥିଲା। ନିଜର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ସେ ଦେଶକୁ ବିଶ୍ୱରେ ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ରଙ୍କ ସହିତ ସମକକ୍ଷ କରିପାରିଥିଲେ। ସେହିଭଳି ଆଉ ଜଣେ ମହିୟସୀ ମହିଳା ହେଲେ ନନ୍ଦିନୀ ଶତପଥୀ। ନନ୍ଦିନୀ ନାମଟି ଯେତିକି ଆକର୍ଷଣୀୟ, ବ୍ୟକ୍ତିତ୍ୱ ବି ତାଠାରୁ ଅଧିକ ଆଶ୍ଚର୍ଯ୍ୟ। ଚର୍ଚ୍ଚିତ ରାଜନେତ୍ରୀ ଓ ଲେଖିକା ନନ୍ଦିନୀ ଶତପଥୀ ଥିଲେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। 1931 ମସିହା ଜୁନ୍ 9ରେ କଟକର ପିଠାପୁରରେ ବିଖ୍ୟାତ ଲେଖକ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଔରସରୁ ଜନ୍ମ ନେଇଥିଲେ ନନ୍ଦିନୀ। ଛାତ୍ର ଅବସ୍ଥାରୁ ହିଁ ନନ୍ଦିନୀଙ୍କର ରହିଥିଲା ଜନସେବା ଓ ରାଜନୀତି ପ୍ରତି ଦୁର୍ବଳତା। ରେଭେନ୍ସା କଲେଜରେ ପାଠ ପଢ଼ିବା ବେଳେ କମ୍ୟୁନିଷ୍ଟ ଦଳର ଛାତ୍ର ବାହିନୀ ଷ୍ଟୁଡେଣ୍ଟ ଫେଡେରେସନର ସେ ଥିଲେ ସକ୍ରିୟ ନେତ୍ରୀ। 1965ରେ ଶାସ୍ତ୍ରୀଜୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସୂଚନା ପ୍ରସାରଣ ବିଭାଗର ଉପମନ୍ତ୍ରୀ ହୋଇଥିଲେ ନନ୍ଦିନୀ। ପରେ 1971ରେ ନନ୍ଦିନୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତାଙ୍କର ବିଚାରଧାରା ଓ କାର୍ଯ୍ୟଦକ୍ଷତା ପାଇଁ ସେ ଆଜି ବି ସାଧାରଣ ଲୋକଙ୍କ ମନରେ ଜୀବିତ ହୋଇ ରହିଛନ୍ତି। ଲତା ମଙ୍ଗେଶକର। ବିଶିଷ୍ଟ କଣ୍ଠଶିଳ୍ପୀ, କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେଶକର ମଧ୍ୟପ୍ରଦେଶର ଇନ୍ଦୋରରେ 1929 ମସିହା ସେପ୍ଟେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏହି ଲୋକପ୍ରିୟ ଗାୟିକା, ଯାହାଙ୍କ ସୁମଧୁର କଣ୍ଠ ଆଜି ପାଗଳ କରିଛି ଶ୍ରୋତାଙ୍କୁ। ପରିବାରର ଭରଣ ପୋଷଣ କରିବା ପାଇଁ ଗୀତ ଗାଇବା ଆରମ୍ଭ କରିଥିଲେ ଲତା। ଆଉ 1942 ମସିହାରେ ମରାଠୀ ଚଳଚ୍ଚିତ୍ର କିଟ୍ଟି ହାସଲରୁ ସେ ଗାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ମୁମ୍ବାଇରେ ଏକ ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ତାଙ୍କୁ ଆପ୍ କି ସେବା ମେରେ ପ୍ରଚ୍ଛଦପଟ ଗାୟିକା ଭାବେ ସୁଯୋଗ ମିଳିଥିଲା। ଅନ୍ଦାଜ, ବର୍ଷାତ ହୋ ମହଲ, ହମ୍ ଆପକେ ହେ କୌନ ଭଳି ହିଟ୍ ସିନେମାରେ ତାଙ୍କ ସ୍ୱରର ଯାଦୁ ଶୁଣିବାକୁ ମିଳେ। ତାଙ୍କର ଏହି କୃତି ପାଇଁ ତାଙ୍କୁ 1958ରେ ପ୍ରଥମ ଫିଲ୍ମଫେୟାର ଆୱାର୍ଡ ଓ 1969ରେ ପଦ୍ମଭୂଷଣ, 1989ରେ ଦାଦା ସାହେବ ଫାଲକେ ପୁରସ୍କାର, 1999ରେ ପଦ୍ମବିଭୂଷଣ ଓ 2001ରେ ଭାରତ ରତ୍ନ ଭଳି ବଡ଼ ବଡ଼ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅପରାଜିତା ମହାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଚର୍ଚ୍ଚିତ ଚେହେରା। ନାଁଟି ଯେମିତି ଅପରାଜିତା, ସେ ମଧ୍ୟ ସେମିତି ଅପରାଜୟ। 1965 ମସିହା ମେ 15 ତାରିଖରେ ସମ୍ବଲପୁରଠାରେ ଜନ୍ମଗ୍ରହଣ କରନ୍ତି ଅପରାଜିତା। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ସେ ନାୟିକା ଚରିତ୍ର ହେଉ କି ମା, ସମସ୍ତ ଚରିତ୍ରକୁ ସେ ଅତି ନିଖୁଣ ଭାବେ ଉପସ୍ଥାପନ କରିବାକୁ ସିଦ୍ଧହସ୍ତ। ବର୍ଷ 1980 ମସିହାରେ ସୀତା ଲବକୁଶ କଥାଚିତ୍ରରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପାଖାପାଖି 80ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି ଅପରାଜିତା। ସୀତା ଲବକୁଶଠାରୁ ଆରମ୍ଭ କରି ସୁପର ମିଛୁଆ ପର୍ଯ୍ୟନ୍ତ ଏ ସବୁଠି ହିଁ ଦେଖାଯାଏ ତାଙ୍କ ଅଭିନୟର ଯାଦୁ। ସେମିତି ଆଉ ଜଣେ ମହିୟସୀ ମହିଳା ହେଉଛନ୍ତି ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତି ଓଡ଼ିଆ ସାହିତ୍ୟ ଜଗତର ଜଣେ ପଥିତ ଯଶା ସ୍ରଷ୍ଟା। ସେ ଏକାଧାରରେ ଜଣେ ଅଧ୍ୟାପିକା ଓ ସାହିତ୍ୟକାର। ଲେଖକ ଜୀବନ ଆରମ୍ଭ କରିଥିଲେ ମଧ୍ୟ ପରେ ସେ ଗଳ୍ପ ଉପନ୍ୟାସରେ ପାଦ ଥାପିଥିଲେ। 1955 ମସିହାରେ ତାଙ୍କର ପ୍ରଥମ କବିତା ତନ୍ଦ୍ରା ହାତ ପ୍ରଜାତନ୍ତ୍ର ନାରୀ ମହଲରେ ପ୍ରକାଶ ପାଇଥିଲା। ଆଉ 1961 ମସିହାରେ ତାଙ୍କ ଲିଖିତ ଗଳ୍ପ ନାଉଗଛ ତାଙ୍କୁ ପାଠକୀୟ ସ୍ୱୀକୃତି ଆଣିଦେଇଥିଲା। ସେ 1990 ମସିହାରେ ବହୁ ଚର୍ଚ୍ଚିତ ଗଳ୍ପ ପାଟ ଦେଇ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେହିଭଳି 2020 ମସିହାରେ ସେ ପଦ୍ମଶ୍ରୀ ସମ୍ମାନ ପାଇବାକୁ ମନୋନୀତ ହୋଇଛନ୍ତି। ତେବେ ଆଜିର ଏହି ପବିତ୍ର ଦିବସରେ ଏଟିଆର୍ ପରିବାର ତରଫରୁ ଏମାନଙ୍କୁ ଭୂମିଷ୍ଠ ପ୍ରଣାମ। Bureau report, ATR news.